ବର୍ଷକ ପରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଅପେକ୍ଷାର ଅନ୍ତ ଘଟିଛି ଏବଂ ଆରମ୍ଭ ହୋଇଯାଇଛି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ କୁଆରମାଲ ମା ଅନ୍ଧାରି ବନଦୁର୍ଗାଙ୍କର ପୂଜା। ଏହି ପୂଜା 2 ଦିନ ଧରି ଚାଲିବ। ଏହି ପର୍ବତ ଉପରେ ମା ଶହ ଶହ ବର୍ଷରୁ ପୂଜା ପାଉଛନ୍ତି। ସୂଚନା ଅନୁଯାୟୀ, 1994 ମସିହାରେ ସ୍ଥାନୀୟ ସୁପରିଚିତ ସମାଜସେବୀ ସ୍ୱର୍ଗତ ସୁବ୍ରତ କୁମାର ନାୟକ ମାଙ୍କର ସ୍ୱପ୍ନାଦେଶ କ୍ରମେ ଏହି ସ୍ଥାନରେ ଏକ ଚଣ୍ଡୀପାଠ କରି ପୂଜା ଆରମ୍ଭ କରିଥିଲେ ଓ ମୋହ ମାୟାର ସଂସାରକୁ ଛାଡ଼ି ମାଙ୍କ ସେବାରେ ନିଜକୁ ତଥା ନିଜ ସହକର୍ମୀଙ୍କୁ ଲିପ୍ତ କରିଥିଲେ। ତାଙ୍କର ଦେହାନ୍ତ ପରେ ତାଙ୍କର ପିତା ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଧ୍ରୁବରାଜ ନାୟକ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।
କିନ୍ତୁ ମା ଅନ୍ଧାରୀଙ୍କର ଆମେ ସେବା କରିକିରି ଆସୁଛୁ। ସେବା କରିକିରି ଗୋଷ୍ଠୀମାନେ କିଛି ଅସୁବିଧା ବି ନେଇ ପାଇବାର। ହଜାର ହଜାର ସଂଖ୍ୟାରେ ଆସିକିରି ଲୋକମାନେ ଏଠାନେ ଫେରିକିରି ଯାଉଛନ୍। ମାତ୍ର ଆମର ଏଠାନେ କେବଳ ପାନୀୟର ସୁବିଧା ଅଛି। ପାନୀୟର ସୁବିଧାରୁ ଇଏ କରିକିରି ଲୋକମାନେ କୌଣସି ପ୍ରକାର ମାନେ ପାନୀୟର ବ୍ୟବସ୍ଥା ସେମାନେ ନିଜେ ନିଜେ ପାଣି ଧରିକିରି ଆଉଛନ୍, ଉପରକେ ଚଢ଼ୁଛନ୍। କେହି ବା ମାନେ ଶୋଷରେ ବି ତଳକେ ଉତରୁଛେ। ଆଉ ଏଇନା ଏଇ ପର୍ବତ ଉପରେ ପାନୀୟର ସୁବିଧା ନେଇ ହେବାର। ଦ୍ୱିତୀୟତଃ ଆମର ଏଇଟା ଇଏ କରିକି ରାସ୍ତାଘାଟର ସେଇ ଢୋଡ଼ା ଖୋଲିଆ ହେଇକିରି ପଡ଼ି ରହିଛେ। ଆଉ ସେଟାକେ ଆମେ କେନ୍ତାକିରି ମାନେ ସମାଧାନ କରିକିରି ଲୋକଙ୍କର ଯିବାର ଆସିବାର ସୁବ୍ୟବସ୍ଥା ସରକାର ବାହାଦୁର ଯଦି ଆମର କିଛି ସହଯୋଗ କରତେ, ତାହେଲେ ଆମେ କିଛି ଉପକୃତ ହେଇପାରତେ।
ଏହି ଦିନ ମାଙ୍କର ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହୋଇଥାଏ। ଭକ୍ତମାନେ ଦୀର୍ଘ 4-5 କିଲୋମିଟର ଘଞ୍ଚ ଜଙ୍ଗଲ ଏବଂ ପଥୁରିଆ ରାସ୍ତା ଅତିକ୍ରମ କରି ପର୍ବତ ଆରୋହଣ କରି ମାଙ୍କ ପାଖରେ ପହଞ୍ଚିଛନ୍ତି।
ବନ ସୁରକ୍ଷା ବାର୍ତ୍ତା ସ୍କୁଲମାନଙ୍କୁ, ମହିଳା ସମିତିମାନଙ୍କୁ, ସମସ୍ତଙ୍କୁ, ଜନସାଧାରଣଙ୍କୁ ଏ ବାର୍ତ୍ତା ପ୍ରଚାର କରିଛୁ। ଏଥିରେ ପ୍ଲାଷ୍ଟିକ୍ ବର୍ଜନ ଅଛି, ବୃକ୍ଷରୋପଣ ଅଛି, ଜଙ୍ଗଲ ସଂରକ୍ଷଣ ଅଛି, ଜଳ ସଂରକ୍ଷଣ ଅଛି, ବାୟୁ ପ୍ରଦୂଷଣ ରୋକିବା ପାଇଁ, ଜଙ୍ଗଲରେ ନିଆଁ ଲଗାଇବା ନ ଲଗାଇବା ପାଇଁ, ମହୁଲ ଗୋଟେଇଲା ବେଳେ ଜଙ୍ଗଲକୁ ଯେମିତି ନିଆଁ ନ ବ୍ୟାପିବ, ମହୁଲ ପତ୍ର ନ ପଡ଼ିବ, ସେସବୁ ପାଇଁ ସଚେତନତା ସୃଷ୍ଟି କରାହେଇଛି। ଐଶ୍ୱରିକ ଆଦେଶ ବୋଲି ମୁଁ କହିବି। ସୁବ୍ରତ କୁମାର ନାୟକ ସେ ଇଞ୍ଜିନିୟରିଂ ପାସ୍ କଲା ପରେ ଆସିକରି କହିଲେ ଯେ ମୁଁ ଆଉ ଚାକିରି କରିବିନି, ଗାଁରେ ରହି ବନ ସୁରକ୍ଷା, ଅନ୍ୟାନ୍ୟ ସମାଜ ସେବାରେ କାମ କରିବି। ତାପରେ ଦିନେ ଏମିତି ଦୁର୍ଗା ପୂଜା ପରେ ତାଙ୍କ ମନରେ କ'ଣ ଗୋଟେ ଭାବନା ହେଲା କି ସ୍ୱପ୍ନାଦେଶ ହେଲା, ମୁଁ କହିପାରିବିନି, ଗୋଟେ କ'ଣ ଭାବନା ହେଲା ବୋଲି ମୁଁ କହିବି। ସେ ଯାଇକି ପୁରୋହିତଙ୍କୁ କହିଲେ ଯେ ଆମେ ଅନ୍ଧାରୀ ପୀଠକୁ ଯାଇକରି ଗୋଟେ ଚଣ୍ଡୀ ପାଠ କରିବା ରାତିରେ। ଏଇଟା 1994 ମସିହା ଅକ୍ଟୋବର ମାସରେ। ତ ସେତେବେଳେ ସେ ପୂଜାରୀ ପୁରୋହିତ, ଏଇ ପୁରୋହିତ ଥିଲେ ସେତେବେଳେ, ପୁରୋହିତଙ୍କୁ ଯାଇକରି କହିଲେ। ପୁରୋହିତ କହିଲେ ଠିକ୍ ଅଛି, କରିବା। ତେଣୁ 5-7 ଜଣ ଲୋକ ତାଙ୍କ ସହଯୋଗୀମାନେ ସାଙ୍ଗରେ ଆସି ସେମାନେ ବନ ସୁରକ୍ଷା ବାର୍ତ୍ତା ଦେବା ପାଇଁ ଏଠି ଗୋଟେ ଚଣ୍ଡୀ ପାଠ କରିଲେ। ଏତେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଲା। ସେ କହିଲେ ଯେ ନାଇଁ, ଏତେ ଲୋକଙ୍କର ଆଗ୍ରହ ଅଛି, ଏଇ ରକମ ଆଧ୍ୟାତ୍ମିକ ପରିବେଶ, ଏଇଟା ଅନ୍ଧାରୀ ମାଙ୍କର ଆଦେଶ ବୋଲି ଆମେ ଭାବିବା।
ଲାଇକେରା ବ୍ଲକ ବିଜୁ ଜନତା ଦଳର ସଭାପତି ସୁକାନ୍ତି ଜୟପୁରିଆ ମଧ୍ୟ ମାଙ୍କର ଦର୍ଶନ ପାଇଁ ଉପସ୍ଥିତ ଥିଲେ। ପର୍ବତ ଆରୋହଣ କରୁଥିବା ଭକ୍ତମାନଙ୍କ ପାଇଁ କିର୍ମିରା ବ୍ଲକ ଅଧ୍ୟକ୍ଷ ତେଜରାଜ ସାହୁଙ୍କ ଦ୍ୱାରା ମାଗଣା ପାନୀୟ ଜଳ ଯୋଗାଇ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ତାଙ୍କର ଏହି ସେବା ପାଇଁ ଭକ୍ତମାନେ ତାଙ୍କୁ ବହୁତ ପ୍ରଶଂସା କରିଥିଲେ।
ଯେନ୍ ସମୟରେ ଏଇଟା ପାଖାପାଖି 26, ଏଇଟା 26 ବରଷ ହେଲା। ଆଉ ଯେନ୍ ସମୟରେ ଏଇଟା ଆରମ୍ଭ ହେଲା, ସେ ସମୟରେ କିଛି ଲୋକମାନକେ ମାର ସ୍ୱପ୍ନ, ଅଲଗା ଅଲଗା କାହାଣୀ ସବୁ ଆସିଲା, ଅଲଗା ଅଲଗା ଲୋକମାନଙ୍କର ମହିମା ମାଙ୍କର ଜଣା ପଡ଼ିଲା। ସେ ସମୟରେ ଜିନିଷଟା ଏଇଟା ଆରମ୍ଭ ହେଲା। ଯେନ୍ ସମୟରେ ଏଇଟା ଆରମ୍ଭ କଲି, ସେ ସମୟରେ ଏଇ ଜଙ୍ଗଲଟା ପୁରା ଉଜାଡ଼ ହେଇକିରି ଥିଲା। ସେ ସମୟରେ ସୁବ୍ରତ ନାୟକ ଦୁଇଟା ଜିନିଷଟା ଏକା ସଙ୍ଗେ ଯୋଡ଼ିକିରି ଦେଖବାର୍ ଲାଗି ଚେଷ୍ଟା କଲେ। ଏଇ ଜାଗାର ମହତ୍ଵଟା, ଅନ୍ଧାରୀ ମାର ମହତ୍ଵଟା ବହୁତ ପୁରାତନ କାଳରୁ ଅଛି। ପୂଜା ମା ପହିଲୁ ବି ପାଉଥିଲେ। ଏଇଟା ବଡ଼ ଧରଣରେ ଯେନ୍ଟା ଆରମ୍ଭ ହେଲା, ଏଇଟା 25-26 ବର୍ଷର ହେଲା ଆରମ୍ଭ ହେଲା। ସରକାର ତରଫରୁ ମାନେ ଯେନ୍ ଜଙ୍ଗଲ ଆମର ଇଏର ଅଛେ, ବିଭାଗ ଯେନ୍ ଅଛେ, ସେ ମାନଙ୍କରନୁ କିଛି କିଛି ଆମକେ ସାହାଯ୍ୟ ମିଳୁଛେ, କିଛି କିଛି ଇଏ। କିନ୍ତୁ ଯେନ୍ ଜଙ୍ଗଲ ସୁରକ୍ଷା କମିଟି ଆଉ ବାକି ଇଏ କରିଛନ୍ତି, ସେମାନେ ନିଜ ନିଜର ଗାଁନୁ ଭଲେଣ୍ଟିୟର୍ସ ବାହାରସନ୍, ଯେନ୍ମାନେ ଆକ୍ଚୁଆଲି ସୁରକ୍ଷାର ଲାଗି ଚେଷ୍ଟା କରସନ୍, ହଁ, ସ୍ୱେଚ୍ଛାସେବୀ ଆଉ ଭଲେଣ୍ଟିୟର୍ସ ର ହିସାବରେ।
ତେବେ ମାଙ୍କ ପୂଜା ପାଇଁ ପୂଜକ ଦ୍ୱାରିକା ପୁରୋହିତ ଏବଂ ମନୋଜ ତ୍ରିପାଠୀ ପୂଜା ଦାୟିତ୍ୱ ଦୀର୍ଘ 26 ବର୍ଷ ଧରି ତୁଲାଇ ଆସିଛନ୍ତି। ସ୍ୱର୍ଗତ ସୁବ୍ରତ ନାୟକଙ୍କ ଭାଇ ସୁଜିତ ନାୟକ ଓ ସପରିବାର ଏଠାରେ ଉପସ୍ଥିତ ଥିଲେ।
ପୂଜାର କାର୍ଯ୍ୟକ୍ରମଟା ରାତି ସାରା ଚାଲିଛି। ଚଣ୍ଡୀପାଠଟା ରାତିରେ ହେସି, ପାଖାପାଖି ରାତି ସାରା ଯେତ୍କି ବେଲ ଯାକର ତାଙ୍କର ମୁହୂର୍ତ୍ତ ଦେଖିକିରି ମୂଲ ହେସି ଆଉ ରାତି ସାରା ଚଲସି। ଯେମାନେ କର୍ତ୍ତା ଆଉ ଇଏ ଥିସନ୍, ସେମାନେ ରାତି ଆଉ ପୁରା ଗାଁର ୟୁନିଟ୍ ରହେସି ରାତିରେ। ଆଉ ତାରପରେ ସକାଳେ ଯାଇକିରି ତାଙ୍କର ଛୋଟ ପ୍ରତିମା ଯେନ୍ଟା ଅଛି, ଏଇଟା ନେଇକିରି ଆମର ବଡ଼ ପ୍ରତିମା ଅଛି ତଲେ କ୍ଲବ୍ ଘର, ଯେନ୍ଠାନେ ପୁରା ଗାଁର ଇଏ ହେସି, ସେଠାନେ ଆସ୍ଥାନ ପାଖେ ପ୍ରତିମାକେ ଇଏ କରିକିରି ସ୍ଥାପନା କରିକିରି ଫେର୍ ପୂଜାଟା ଫେର୍ ମା ଫେର୍ ପାଏସନ୍। ଯେନ୍ ଦିନ ଯତ୍ରା ବି ହେସି ବେଲେ କାଲି ସେଟା ଯତ୍ରାଟା କାଲି ହେବ।
ଏତେ ମାତ୍ରାରେ ଭିଡ଼ ଦେଖି ପୋଲିସ ପ୍ରଶାସନ ପକ୍ଷରୁ 60 ଜଣ ହୋମଗାର୍ଡ, 40 ଜଣ କନେଷ୍ଟବଳ, 10 ଜଣ ପୋଲିସ ଅଫିସର ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ଲଇକେରା ଆଇଆଇସି ପ୍ରବୀର କେଶରୀ ତ୍ରିପାଠୀ, ବାଗଡିହି ଏଏସ୍ଆଇ ସରୋଜ କୁମାର ନାୟକ ଏବଂ ସାହସପୁର ଏଏସ୍ଆଇ ନିତ୍ୟାନନ୍ଦ ସାହୁ ମଧ୍ୟ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲେ। ଲାଇକେରାରୁ ଚିରଞ୍ଜୀବୀ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।